ବିଜେଡି ନେତ୍ରୀ ଇପ୍ସିତା ନାଚିଲେ ନାଚିଲେ, ପୂର୍ବତନ ବିଧାୟିକାଙ୍କୁ ନଚେଇଲେ ନଚେଇଲେ, ସେଥିରେ ବି ମନ ବୁଝିଲାନି, ପିଲାଙ୍କୁ ବି କୁଆଡ଼େ ନଚେଇ ଦେଲେ। ଦର୍ଶକ ବନ୍ଧୁ, ଗୀତ ବାଜୁଥିଲା ନିମ୍ବୁଡ଼ା ନିମ୍ବୁଡ଼ା, ଦୀପାଳିଙ୍କ ହାତରେ ଥିଲା ଲେମ୍ବୁ, ପୂର୍ବତନ ବିଧାୟିକା ଅଳକା ମହାନ୍ତିଙ୍କ ହାତରେ ଥିଲା ଲେମ୍ବୁ, ପିଲାଙ୍କ ହାତରେ ଥିଲା ଲେମ୍ବୁ, ଆଉ ତା ସହିତ ବିଜୁ ଜନତା ଦଳର ଛାତ୍ର ସଂଗଠନ ସଭାନେତ୍ରୀ ଇପ୍ସିତା ସାହୁଙ୍କ ହାତରେ ଥିଲା ଲେମ୍ବୁ। ଗୀତ ବାଜୁଥିଲା ଆଉ ଗୀତର ତାଳେ ତାଳେ ପାଦକୁ ପାଦ ଛନ୍ଦି ଠୁମକା ମାରି ଲେମ୍ବୁକୁ ଦେଖାଇ ନାଚୁଥିଲେ ଇପ୍ସିତା। ଆଉ ଠିକ୍ ଏ ସମୟର ଭିଜୁଆଲ ଖୁବ୍ ଭାଇରାଲ ହେବାରେ ଲାଗିଲା। ଦର୍ଶକ ବନ୍ଧୁ, ଭୁଲ ହୋଇଛି। ଦର୍ଶକ ବନ୍ଧୁ, ଭୁଲକୁ ସୁଧାରିବା ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା ଚାଲିଛି, ପ୍ରକ୍ରିୟା ଚାଲିଛି। ଆଉ ଏହାରି ଭିତରେ ତୁମେ ସରକାରଙ୍କୁ କଟାକ୍ଷ କର, ସରକାରଙ୍କୁ ସମାଲୋଚନା କର, ବିରୋଧୀର ଭୂମିକା ନିଭାଅ, କିନ୍ତୁ ପିଲାମାନଙ୍କୁ କାହିଁକି ଆଣିବ? ଦର୍ଶକ ବନ୍ଧୁ, ଆପଣ ଯେତେ ନାଚୁଥିଲେ ନାଚୁଥାନ୍ତୁ, କିନ୍ତୁ ପିଲାମାନଙ୍କୁ ଆଣି ନଚେଇ ଦିଆଗଲା, ସେଇଥିପାଇଁ କଥା ସରିଲା। ଦର୍ଶକ ବନ୍ଧୁ, ଯାହା କରୁଥିଲ କରୁଥିଲ, ପିଲାଙ୍କୁ ସାମ୍ନାକୁ ଆଣିବାଟା ବଡ଼ ଭୁଲ ହୋଇଗଲା। ହେଇ ଦେଖୁନାହାନ୍ତି, ଏବେ ବଡ଼ ଆକ୍ସନ ନିଆଯିବ। ହଁ, ନୋଟିସ୍ ହେଲାଣି। ଖାଲି ନୋଟିସ୍ ନୁହଁ, 7 ଦିନ ଭିତରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଛି। 7 ଦିନ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେବା ପାଇଁ କୁହାଯାଇଛି। ଖାଲି ଜିଲ୍ଲାପାଳଙ୍କୁ କ'ଣ, ଏସ୍ପିଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି। 7 ଦିନ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ, ଅର୍ଥାତ୍ 7 ଦିନ ଭିତରେ ଜିଲ୍ଲାପାଳ ଆଉ ଏସ୍ପି କ'ଣ ସବୁ ଆକ୍ସନ ନେଲେ ଏହି ଘଟଣା ଉପରେ, ତାହା ତଥ୍ୟ ଦେବେ ସରକାରଙ୍କୁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗ ନୋଟିସ୍ କରିଛି। ଛୋଟ ପିଲାଙ୍କୁ ଧରି ପ୍ରତିବାଦ ଘଟଣାରେ ବିଜେଡି ସଭାପତିଙ୍କ ସମେତ 7 ଜଣଙ୍କୁ ନୋଟିସ୍ ହୋଇଛି। ଗତକାଲି ଝାରସୁଗୁଡ଼ାରେ ଛୋଟ ପିଲାଙ୍କୁ ଧରି ପ୍ରତିବାଦ କରିଥିଲେ ଦୀପାଳି ଦାସ, ଅଳକା ମହାନ୍ତି, ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ। ଛୋଟ ପିଲାଙ୍କୁ ଧରି ପ୍ରତିବାଦ ପଡ଼ିଛି ମହଙ୍ଗା। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ତରଫରୁ ବଡ଼ ନୋଟିସ୍ ହୋଇଛି। ଆଉ 7 ଦିନ ଭିତରେ ୟାଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି ଶୁଣିବାକୁ ମିଳୁଛି। Bureau report, Odisha Bhaskar.